ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆଜିର ଆମର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ ଛାଡ଼ିନଥିଲି, ଆଉ ଯେହେତୁ ଫ୍ରି ହେଲି ମୁଁ ଭିଡ଼ିଓ ଛାଡ଼ିଲି। ତ ମୁଁ ଆଜି ଭାବିଲି ଅଫିସରେ କାମ ସାରିଦେଇ ଆମେ ଯିବୁ ହେଉଛି ପୁସ୍ତକ ମେଳା, ଯେହେତୁ ଭଦ୍ରକରେ ପଡ଼ିଛି ପୁସ୍ତକ ମେଳା ଯିବୁ। ଆଉ ପୁସ୍ତକ ମେଳା ବାହାରିଲୁ ଜୟସ୍ମିତାର ମୋର, ତାପରେ ମାମୁନର ଶେଫାଳିର। ସେମାନେ ତ ମାନେ ପଳେଇଲେଣି, ଆଉ ଆମେ ଟିକେ ପଛରେ ଗଲୁ। ତାପରେ ଯାଇକି ପହଞ୍ଚିଗଲୁ ପୁସ୍ତକ ମେଳା ପାଖରେ, ଯାଇକି ଗାଡ଼ି ପାର୍କ କରିଦେଲୁ ସାଇଡ଼୍ରେ। ଆଉ ଆମର ଇଏ ସୁନ୍ଦରୀ ଦେଖ। ଆଉ ତାପରେ ଦୁଇ ଜଣ ଚାଲିଲୁ ଭଦ୍ରକ ପୁସ୍ତକ ମେଳା। ତ ଆପଣମାନେ ଦେଖୁଥିବେ, ଯେହେତୁ ଲାଷ୍ଟ ମୋମେଣ୍ଟ ହେଲାଣି, ଷ୍ଟଲ୍ କିଛି ଉଠିଗଲାଣି, ତଥାପି ବହି ଗୁଡ଼ାକ ବହୁତ ପଡ଼ିଛି। ଆପଣମାନେ ଦେଖି ପାରୁଥିବେ, ଚାରିଆଡ଼େ ବହି ପଡ଼ିଛି। ଆଉ ଖାଇବା ପିଇବା ବେଶୀ କିଛି ନାହିଁ। ବ୍ରହ୍ମପୁର ଆଚାର ଗୋଟେ ପଡ଼ିଛି। ଆଚାର ବି ଦେଖିଲି, ଭଲ ଟୋଟାଲି କିଛି ନଥିଲା। ତଥାପି ଆମେ ବୁଲିବାଲିକି ଆସିଲୁ। ଆପଣମାନେ ଯାଆନ୍ତୁ ବି, ଭଦ୍ରକରେ ପୁସ୍ତକ ମେଳା ଯେହେତୁ ହେଉଛି ବର୍ଷକୁ ଥରେ, ଆପଣମାନେ ବୁଲିକି ଆସିବେ। ତ ଦେଖିପାରୁଥିବେ ଏଠି ମାନେ ଯେହେତୁ ଚେୟାର ଫାଙ୍କା, କେହି କିଛି ନାହାନ୍ତି।
ଭୂତ ଷ୍ଟୋରି କିଏ ଶୁଣ?
ଚାଲ ବି ନେଇକି ପଡ଼ିବ।
ମାମୁନ, ଏଇଟା ତମ ମାମୁଙ୍କ ପାଇଁ ନେଲେ ହୁଅନ୍ତାନି?
ସୁନ୍ଦର ହବ। ଟ୍ୟୁସନ ତମେ ହବ ନା? ଟ୍ୟୁସନ କରିବ ନା?
ଟ୍ୟୁସନ୍ ମୁଁ ମାନେ କରେଇବି। ଏଇଟା ଆକ୍ଚୁଆଲି ଭଲ ହୁଅନ୍ତା।
ମାଷ୍ଟରାଣୀ ହବ, ସେ ତମ ଷ୍ଟୁଡେଣ୍ଟ।
କ'ଣ ଖାଇବୁ କ'ଣ ନାହିଁ, ତ ଦେଖିଲୁ ଏଠି ଠୁଙ୍କା ପୁରୀ ବିକ୍ରି ହେଉଛି। ତ ତେଣୁ କରି ଆମେ ଗୋଟେ ଅର୍ଡ଼ର କରିଦେଲୁ, କାହିଁକିନା ଟେଷ୍ଟ ଭଲ ଥିବ ନଥିବ, ଚାରି ଜଣଙ୍କୁ ଗୋଟେ ଅର୍ଡ଼ର କଲୁ ସେଥିପାଇଁ। ତ ତାର ଭିତରେ ସେ ତିଆରି କରିବା ଭିତରେ ଆମେ ମଜାମସ୍ତି ଚଲେଇଛୁ, ଫଟୋ ସୁଟ୍ ଆଉ ଭିଡ଼ିଓ କରିବା ଚଲେଇଛୁ। ତ ଆପଣମାନେ ଦେଖିପାରୁଥିବେ କେତିକ ବଦମାସି, କେତିକ ନଟଙ୍ଗୀ ସବୁ ବାହାର କରୁଛନ୍ତି।
ଏତେ ଜିନିଷ ଖାଇବାକୁ, ଠୁଙ୍କା ପୁରୀ ହିଁ ମିଳିଲା ଖାଇବାକୁ। ଆଉ ଦୁନିଆ ସାରା ଆଉ କିଛି ଖାଇବା ନାହିଁ। ଭଦ୍ରକ ସାରା କ'ଣ ଖାଇବା କିଛି ଅଛି? କିଛି ବି ନାହିଁ, କେବଳ ଠୁଙ୍କା ପୁରୀ।
ୟେସ୍।
ଖାଇବା ପାଇଁ।
ମୁଁ ଗଭର୍ଣ୍ଣମେଣ୍ଟ ପାଇବି ବୋଲିକି ବହି ସବୁ ଯେଉଁ 10-15 ହଜାର ଟଙ୍କାର ଯେଉଁ କିଣିକି ନେଲି।
କୋଉଠି?
ହଁ।
ଆପଣମାନେ ଦେଖିପାରୁଥିବେ ବିକଳିଆ ହେଇକି କେଉଁ ଭଳି ତିନି ଜଣ ଖାଉଛନ୍ତି, ଦୁଇଟାକୁ ଛଡ଼ା ଛଡ଼ି ହେଇକି ତିନି ଜଣ ଖାଉଛନ୍ତି। ମୋତେ ଟୋଟାଲ୍ ତ ଦେଉନାହାନ୍ତି। ଆଉ ଦେଖନ୍ତୁ କେଉଁ ଭଳି ହେଉଛନ୍ତି ପୁଣି ସିଏ, କହିହେବନି ତାଙ୍କ କଥା, ନ କହିବା ଆହୁରି ବହୁତ ଭଲ। ତାପରେ ବୁଲାବୁଲି କରିସାରିବା ପରେ ଆମେ ସେପଟରେ ଯାଇକି ଦେଖିଲୁ କ'ଣ ସବୁ କ'ଣ ବିକ୍ରି ହେଉଛି। ସବୁ ମାନେ କମ୍ ରେଟ୍ରେ ସବୁ ଜିନିଷ ସବୁ ବିକ୍ରି ହେଉଥିଲା। 10 ଟଙ୍କିଆ, 5 ଟଙ୍କିଆ, 20 ଟଙ୍କିଆ ସବୁ ଜିନିଷ ବିକ୍ରି ହେଉଥିଲା। ବେଶୀ କିଛି ଭଲ ଜିନିଷ ପାଇଲୁନି, ତେଣୁକରି ମାର୍କେଟରୁ କିଛି ଅଣାଅଣି କରିନାହୁଁ। ତଥାପି ଚାରିଆଡ଼େ ବୁଲିକି କଭର୍ କଲୁ, ତ ସେଠି କ'ଣ ପଡ଼ିଛି କ'ଣ ନାହିଁ। ତ ଯେହେତୁ ଭଦ୍ରକରେ ଗୋଟେ ମେଳା ପଡ଼ୁଛି, ତ ଆମକୁ ସେଥିପାଇଁ ଯିବାକୁ ଇଚ୍ଛା ହେଲା। ଭଦ୍ରକରେ ତ ବେଶୀ କିଛି ନାହିଁ, ତଥାପି ଯାହା ପଡ଼ିଥିଲା ତ ବୁଲିବାଲିକି ଆସିଲୁ। ତ ତାପରେ ଦେଖନ୍ତୁ, ଏଇଟା ଫ୍ୟାନ୍ ବିକ୍ରି ହେଉଥିଲା, ୟାର ରେଟ୍ 100 ଟଙ୍କା ଥିଲା। ଆଉ ଇଏଗୁଡ଼ା ବି ସବୁ ଦେଖି ଦେଖିକି ଆସିଲୁ, ଛୋଟ ବଡ଼ ବାଲା ଖେଳୁଥିଲେ, ଆଉ ବୟସ ତ ନାହିଁ ସେଥିରେ ଖେଳିବା ପାଇଁ। ତାପରେ ପରିବା ମାର୍କେଟିଂ କରିବାକୁ ଗଲୁ ଭଦ୍ରକ କଚେରୀ। ସେଠି ପରିବା ମାର୍କେଟିଂ କରି ତ ଫେରିଲୁ। ଆଉ ଆଜି ଭାବୁଛି ମୋର ମିନି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ।